ମୁଁ ମୋ ନିଜ କର୍ମ ଉପରେ ଭରସା କରେ, ବିଶ୍ୱାସ କରେ, ତେଣୁ ସେ ଘର ଛାଡ଼ି ପାରିବିନି। ମୁଁ ଯାତ୍ରା ଛାଡ଼ି ଦେଇପାରେ, ବଟ୍ ସିରିଏଲ୍ ଫିଲ୍ମ ଛାଡ଼ି ପାରିବିନି। ବର୍ଷ ସରି ସରି ଆସୁଛି, ଯେମିତି ଆଉ ଗୋଟେ ନୂଆ ବର୍ଷ ଆସୁଛି, ନବକଳେବର ହେବ, ଆଉ ପୁଣି ନୂଆ ନାଟକ, ନୂଆ ଜାଗା, ନୂଆ ଅନୁଭୂତି, ନୂଆ କଥା, ନୂଆ ଗପ। ଆପଣମାନଙ୍କୁ ଭଲ ଲାଗିବ ବୋଲି, ନୂଆ କଥା ବୋଲି ଆଶା କରି ପୁଣି ଆସନ୍ତା ବର୍ଷ ପାଇଁ କଳାକାରମାନେ ଅଣ୍ଟା ଭିଡ଼ୁଛନ୍ତି। ମୁଁ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି। ହେଉଛି କଥା।
ଲୋକପ୍ରିୟତା ପାଉଛନ୍ତି, ଆଶା ଅଛି ଆଗାମୀ ଆଉ ଯୋଉ ପାର୍ଟି ଯାଉଛନ୍ତି ଲୋକପ୍ରିୟତା ମିଳିବ?
ଦେଖନ୍ତୁ, କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ମୁଁ ତ କମ୍ପ୍ଲିଟଲି ମୁଁ ଯାତ୍ରା କରିନି ନା, ମୁଁ ସିରିଏଲ୍ କରିଛି, ଫିଲ୍ମ କରି ସେଠୁ ଆସିଛି। ମୁଁ ମୋ ନିଜ କର୍ମ ଉପରେ ଭରସା କରେ, ବିଶ୍ୱାସ କରେ। କର୍ମ ଉପରେ, ନିଜର ଅଭିନୟ ଉପରେ ମୁଁ ଭରସା ବିଶ୍ୱାସ ରଖିଛି। ସେ ଭରସା ବିଶ୍ୱାସକୁ ଆଗେଇ ନେଇକି ନିହାତି ଭାବରେ ଆଶା କରୁଛି ଆସନ୍ତା ବର୍ଷ ଆହୁରି ଲୋକପ୍ରିୟତା ନିହାତି ଭାବରେ ବଜାୟ ରହିବ। ଲୋକପ୍ରିୟତା ନିହାତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ଲୋକମାନଙ୍କ ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ମୁଁ ସାଉଁଟିକି ଆଣିଛି, ଯେଉଁ ଛୋଟିଆ ଜାଗାଟେ କରିଛି, ସେଇଟା ପୁଣି ଥରେ ସେ ବଳବତ୍ତର ରହିବ ବୋଲି ମୁଁ ଆଶା କରୁଛି।
25-26ରେ ଦର୍ଶକମାନେ କୋଉ ନାଟକ ଦେଖିବାକୁ?
ଅଦ୍ୟାବଧି 2025-26ରେ ଆସନ୍ତା ବର୍ଷ ମୁଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ଯାଉଛି। ସେଠି ନୂଆ ନୂଆ ନାଟକ, ଭଲ ଭଲ ନାଟକ ଆଶା ରଖିଛି କରିବା ପାଇଁ। ଯେଉଁ ଦର୍ଶକମାନଙ୍କୁ ଆଜି ପର୍ଯ୍ୟନ୍ତ ମନୋରଞ୍ଜନ ଖୋରାକ ଯୋଗେଇଛି, ସେଠି ମଧ୍ୟ ଦେବି ବୋଲି ଆଶା ଭରସା ରଖିଛି।
ସିରିଏଲ୍ ଫିଲ୍ମ ଛାଡ଼ି କାହିଁ ଯାତ୍ରାକୁ କାହିଁ ମନ ବଳେଇଲେ?
ଛାଡ଼ିନି ତ ମୁଁ ସିରିଏଲ୍ ଫିଲ୍ମ ଛାଡ଼ିନି। ହଁ, ମୁଁ ସେଇଥିପାଇଁ ତ କହୁଛି, ମୁଁ ତ କମ୍ପ୍ଲିଟଲି ଯାତ୍ରା କରେନି। ମୁଁ ମାତ୍ର 2 ଦିନ ଯାଏ, ଦୁଇ ଖଣ୍ଡ ନାଟକ କରେ, 2 ଦିନ ନାଟକ କରେ। ମୁଁ ସିରିଏଲ୍ ଫିଲ୍ମ ଛାଡ଼ିନି, କାହିଁକିନା ମୁଁ ସିରିଏଲ୍ ଫିଲ୍ମରୁ ଆରମ୍ଭ ହେଇଛି। ସିରିଏଲ୍ ଆଉ ଫିଲ୍ମ ଜାଗାରୁ ମୁଁ ନିଜକୁ ତିଆରି କରିଛି, ପରିଚୟ ସୃଷ୍ଟି କରିଛି। ତେଣୁ ସେ ଘର ଛାଡ଼ିପାରିବିନି। ମୁଁ ଯାତ୍ରା ଛାଡ଼ି ଦେଇପାରେ, ବଟ୍ ସିରିଏଲ୍ ଫିଲ୍ମ ଛାଡ଼ିପାରିବିନି।
ମାଲିକ କଳାକାରଙ୍କ ସମ୍ପର୍କଟା କେମିତି ରହିବା ଦରକାର?
ଦେଖନ୍ତୁ, ମାଲିକ କଳାକାରର ସମ୍ପର୍କ ଗୋଟିଏ ଭାବପ୍ରବଣତା, ଆବେଗ ଭରା ନିହାତି ରହିବା ଦରକାର। ପରସ୍ପର ପରସ୍ପର ପରିପୂରକ। ଯେମିତି ପରସ୍ପର ପରସ୍ପରକୁ ସମ୍ମାନ ଦେବା ଦରକାର, ଭଲ ପାଇବା ଦରକାର, ସ୍ନେହ ମମତା ଦେବା ଦରକାର। ସମସ୍ତେ ଖାଲି କହୁଛନ୍ତି ଯେ ମୁଁ ତ କହିଲେ ବୋଧେ ଖରାପ ହେବ, କାରଣ ମୁଁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଅନୁଷ୍ଠାନ ସହିତ ଜଡ଼ିତ ନୁହେଁ, ହୁଏତ ଖରାପ ଲାଗିପାରେ। ସମସ୍ତେ ଖାଲି କହୁଛନ୍ତି ଯେ ମାଲିକ ଆଉ କଳାକାରମାନେ ଯେ ବାପ ପୁଅ। ପ୍ରକୃତରେ କ'ଣ ବାପ ପୁଅର ସମନ୍ୱୟ ଅଛି? ବାପ ପୁଅର ସମନ୍ୱୟ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ବୋଧେ ବୁଝିନାହାନ୍ତି। ବୁଝିଥିଲେ ବୋଧ ହୁଏ ଆଜି ପର୍ଯ୍ୟନ୍ତ ଏଭଳି ଅବସ୍ଥା ହେଇନଥାନ୍ତା। ନିହାତି ଭାବରେ ଆମେମାନେ ମଣିଷ, ଭଗବାନ ସୃଷ୍ଟିରେ ଆମକୁ ବାପା କରିଛନ୍ତି, କାହାକୁ ପୁଅ କରିଛନ୍ତି। ତ ସେଇ ଭିତରେ ବାପାର ନିହାତି ଭାବରେ କିଛି ଭୁଲ ଥିବ, ପୁଅର ନିହାତି ଭାବରେ ଭୁଲ ଥିବ। ବାପାର ଭୁଲ ଥିଲେ ପୁଅ ବଡ଼ପଣ ହିସାବରେ, ମାନେ ଯେମିତି ଭଗବାନଙ୍କ ପାଖ, ଭଗବାନଙ୍କର କେବେ ଭୁଲ ହୁଏନି, ଏକଥା ଭାବିକିରି କ୍ଷମା କରିଦେବା ଦରକାର। କିନ୍ତୁ ପୁଅର ଯଦି ଭୁଲ ହେବ, ବାପା ନିଜର ଛୁଆର ଭୁଲ ହେଇଯାଇଛି, ହଁ, ତାକୁ କ'ଣ କରିବା, ଆକଟ କରିବା, ଇଏ କରିବା, ତାକୁ କୋଳେଇ ନେଇକି ଛୁଆକୁ ପୁଣି ଥରେ ନିଜ କୋଳରେ ରଖିଦେବା ଦରକାର। ପୁଅ ହିସାବରେ ମନ ଭିତରେ ନିହାତି ଭାବରେ ପ୍ରଶ୍ନ ଆସିବ, ଆମେ ଯଦି ବାପା ମାଆଙ୍କୁ ଭଗବାନ ବୋଲି ଭାବୁଛେ, ଭଗବାନଙ୍କର ତ କେବେ ଭୁଲ ହୁଏନି, ତ ବାପାର କେମିତି ଭୁଲ ହେବ? ତ ବାପାର ଯଦି ଭୁଲ ହୁଏ, ତାହେଲେ ସେ ବାପା ପାଇଁ ପଦବାଚ୍ୟ ନୁହେଁ। ତ ବାପାମାନେ ଏଇଟା ବି ନିହାତି ଭାବରେ ନିଜକୁ ଆତ୍ମସମୀକ୍ଷା କରିବା ନିହାତି ଦରକାର। ବାପା ହେବାକୁ ହେଲେ କ'ଣ ହେବାକୁ ହୁଏ? ଖାଲି କହିଦେଲେ ତ ହେବନି ମୁଁ ବାପା, ଇଏ ମୁଁ କହିଦେବିନି ଯେ ମୁଁ ବାପା, ମୁଁ ପୁଅ, ଏମିତି କହିଦେଲେ ହେବନି। ବାପା ଆଉ ପୁଅ ଭିତରେ ସମନ୍ୱୟ ରଖିବା ପାଇଁ ବାପାକୁ ନିଜକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ, ପୁଅକୁ ମଧ୍ୟ ଆତ୍ମସମୀକ୍ଷା କରିବାକୁ ପଡ଼ିବ।
ଆପଣ ସିରିଏଲ୍ କରୁଛନ୍ତି, ସିରିଏଲ୍ ଆଜି ଗୋଟେ ସଂଘ ବି ଅଛି।
ଆଜ୍ଞା।
ଏବଂ ଯାତ୍ରା ବି କରୁଛନ୍ତି, ଯାତ୍ରା ଗୋଟେ ସଂଘ ଅଛି, ସଂଘରେ ଆପଣ ଅଛନ୍ତି?
ମୁଁ ଯାତ୍ରା ସଂଘରେ ଏପର୍ଯ୍ୟନ୍ତ ବୋଧହୁଏ ଯାତ୍ରା କଳାକାରମାନେ ମୋତେ ଭାବି ନାହାନ୍ତି ସେ କଳାକାର ବୋଧହୁଏ, ସେଥିପାଇଁ ପୁଣି ଯାତ୍ରାର କଳାକାର ସଂଘରେ ମୁଁ ନାହିଁ।
ଯଦି ଆପଣ କିଛି ଯାତ୍ରାର ଅସୁବିଧା ହୁଏ, ଆପଣ ଖୋଜିବେ?
ଆଜ୍ଞା।
ଯାତ୍ରା କିଛି ଅସୁବିଧା ହେଲେ ସଂଘକୁ ଖୋଜିବେ ଆପଣ?
ଯାତ୍ରା ଯେହେତୁ ମୋତେ ସଂଘରେ କରିନାହାନ୍ତି, ମେମ୍ବର କରିନାହାନ୍ତି, ଯାତ୍ରା କଳାକାର ଭାବରେ ମୋତେ ଏପର୍ଯ୍ୟନ୍ତ ପରିଗଣିତ କରିନାହାନ୍ତି। ମୁଁ ଖୋଜିଲା ମାନେ ସେମାନେ ମୋତେ ପ୍ରଶ୍ନ କରିବେ ଯେ ତମେ ତ ସଂଘରେ ନାହଁ, ତମେ ଆମ ପାଖକୁ ଆସୁଛ କାହିଁକି? ତେଣୁ ସଂଘ ଭିତରେ ଯେତେବେଳେ ନାହିଁ, ମୁଁ ଆସିବି କାହିଁକି? ସେଇଠି ତ ଆମର ଆଜ୍ଞା ଏଇ ଗୋଟିଏ ଜିନିଷ ଯୋଗୁଁ ତ ଆମେମାନେ ଆଜି ତଳେ ଅଛୁ। ଏଠି ସମସ୍ତେ ସମସ୍ତ ନିଜ ନିଜର ସ୍ୱାର୍ଥବାଦୀ, ସୁବିଧା ଖୋଜୁଛନ୍ତି, ସମସ୍ତେ ସୁବିଧାରେ ଅଛନ୍ତି। କେହି କାହା ପାଇଁ ଅଣ୍ଟା ଭିଡ଼ି ଠିଆ ହେବା ସେଇଟା ଶିଖିନାହାନ୍ତି। ଯଦି ସେତିକି ହେଇଥାନ୍ତା, ତାହେଲେ ଆଜି ଏ ଅସୁବିଧା ହେଉନଥାନ୍ତା।
ଆପଣ ଯୋଉ ଯାତ୍ରା ବି ଦେଖିଥିବେ, ନାଟକ ଦେଖିଥିବେ, ଯାତ୍ରା ଆସିଲା ପୂର୍ବରୁ ଏମିତି ପରିସ୍ଥିତି କେବେ ଦେଖିଥିଲେ, କେବେ ଶୁଣିଥିଲେ?
ମୁଁ ଯାତ୍ରା ଆରମ୍ଭ ପୂର୍ବରୁ, ମାନେ ପିଲାଟି ଦିନରୁ ମୁଁ ଦେଖିଛି ଯାତ୍ରା, ଆଉ ଆସିଲା ପରେ ବି ଯାତ୍ରା କଲା ଭିତରେ ବି ଦେଖିଛି। କିନ୍ତୁ ଏ ବର୍ଷ ଯେଉଁ ପ୍ରକାର କେଳେଙ୍କାରୀ ହେଉଛି, ଯେଉଁଭଳିଆ ଅସୁବିଧା ହେଉଛି,